ଶୁଭ ସକାଳ ପ୍ରଥମ ଶ୍ରେଣୀ ପିଲାମାନେ। ଏବେ କ'ଣ ଅଛି? ଆମ ବିଜ୍ଞାନ ବହି ଅଛି। ହଉ, ଖୋଲ ଆମ ବିଜ୍ଞାନ ବହି। ଆମେ ତ ପ୍ରଥମ ବିଷୟର ପ୍ରଶ୍ନ ଉତ୍ତର କରିଦେଇଥିଲେ, ସେକେଣ୍ଡ ବିଷୟର ଏବେ ପ୍ରଶ୍ନ ଉତ୍ତର କରିବା। ହେଲା, ବହି ଖୋଲ। ଦେଖିଲ ପିଲାମାନେ, ଅଭ୍ୟାସ ପାଠ କେତେ? 2। ଅଭ୍ୟାସ ପାଠ 2ରେ ପ୍ରଥମେ 1 ନମ୍ବରର କ'ଣ ଦେଇଛି ଦେଖିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ପ୍ରଥମେ କ'ଣ ଦେଇଛି? ଶାଖା ନଥିବା ଦୁଇଟି ବୃକ୍ଷର ନାମ ଲେଖ। ଆମେ ଏଠି କ'ଣ ଲେଖିବା? ନଡ଼ିଆ ଗଛ ଆଉ ଗୁଆ ଗଛ। ହେଲା। ତାପରେ କ'ଣ ଲେଖିବା? ଉଦ୍ଭିଦମାନେ ବଞ୍ଚିବା ପାଇଁ କ'ଣ ଦରକାର କରନ୍ତି? ଉଦ୍ଭିଦମାନେ ବଞ୍ଚିବା ପାଇଁ କ'ଣ ଦରକାର କରନ୍ତି? ଏଇଠି ଲେଖିବା, ଉଦ୍ଭିଦ ମାନେ ବଞ୍ଚିବା ପାଇଁ ଖାଦ୍ୟ ଭାବରେ କ'ଣ ବ୍ୟବହାର କରନ୍ତି? ଖାଦ୍ୟ ଭାବରେ କ'ଣ ବ୍ୟବହାର କରନ୍ତି କହିଲ? ତାଙ୍କର ଖାଦ୍ୟ ହେଉଛି ଜଳ। ଆଉ କ'ଣ ବ୍ୟବହାର କରନ୍ତି କହିଲ? ଗୁଡ୍ ବୟ, ବାୟୁ ଆଉ ସୂର୍ଯ୍ୟ କିରଣ। ହେଲା, ସୂର୍ଯ୍ୟ କିରଣ ଦରକାର କରନ୍ତି। ହେଲା। ତାପରେ ଦେଖ, ଗରେ କ'ଣ ଦେଇଛି? ବଡ଼ ବଡ଼ ମଜବୁତ ଓ ଶକ୍ତ ଉଦ୍ଭିଦକୁ କ'ଣ କୁହାଯାଏ? କ'ଣ ଲେଖିବା ଏଠି? କ'ଣ ଲେଖିବା? ବଡ଼ ବଡ଼ ମଜବୁତ ଓ ଶକ୍ତ ଉଦ୍ଭିଦକୁ କ'ଣ କୁହାଯାଏ? ବୃକ୍ଷ କୁହାଯାଏ। ହେଲା, ବୃକ୍ଷ କୁହାଯାଏ। ତାପରେ କ'ଣ ଦେଇଛି ଦେଖ, ଘ। ଘରେ କ'ଣ ଦେଇଛି? ଚାରୋଟି ଗୁଳ୍ମ ଜାତୀୟ ଉଦ୍ଭିଦର ନାମ ଲେଖ। ଚାରୋଟି ଗୁଳ୍ମ ଜାତୀୟ ଉଦ୍ଭିଦର ନାମ ଲେଖ। ହେଲା, ଆମେ ଏଠି କ'ଣ ଲେଖିବା? ଟଗର, ଟଗର ଗଛ, ମନ୍ଦାର ଗଛ, ଡାଳିମ୍ବ ଗଛ, ଆଉ କି ଗଛ କହିଲ? ଡାଳିମ୍ବ ଗଛ ଆଉ ଗୋଲାପ ଗଛ। ହେଲା। ତାପରେ କ'ଣ ଦେଇଛି ଦେଖ, ବେଶୀ ବଡ଼ ହୋଇନଥିବା ମଧ୍ୟମ ଆକାରର ଉଦ୍ଭିଦକୁ କ'ଣ କୁହାଯାଏ? ଏଠି ଦେଇଛି ବେଶୀ ବଡ଼ ହୋଇନଥିବା ମଧ୍ୟମ ଆକାରର ଉଦ୍ଭିଦକୁ କ'ଣ କୁହାଯାଏ? ଏଠି ଆମେ ଲେଖିବା, କ'ଣ ଲେଖିବା? ଗୁଡ୍ ବୟ, ବେଶୀ ବଡ଼ ହୋଇନଥିବା ମଧ୍ୟମ ଆକାରର ଉଦ୍ଭିଦକୁ ଗୁଳ୍ମ ଜାତୀୟ ଉଦ୍ଭିଦ କୁହାଯାଏ। କ'ଣ କୁହାଯାଏ? ଗୁଳ୍ମ ହେଲା ଜାତୀୟ ଉଦ୍ଭିଦ କୁହାଯାଏ। ହେଲା। ତାପରେ ଦେଖ, ତାପରେ ସେକେଣ୍ଡରେ କ'ଣ ଦେଇଛି? ଅଧିକାଂଶ ଫୁଲ, ଫଳ, ପନିପରିବାକୁ କେଉଁ ଜାତୀୟ ଉଦ୍ଭିଦ କୁହାଯାଏ? କେଉଁ ଜାତୀୟ ଉଦ୍ଭିଦ କୁହାଯାଏ? ଏଇଠି ଲେଖିବା, ଅଧିକାଂଶ ଫୁଲ, ଅଧିକାଂଶ ଫୁଲ ଓ ଫଳ, ପନିପରିବା ଗଛକୁ ଗୁଳ୍ମ ଜାତୀୟ ଉଦ୍ଭିଦ କୁହାଯାଏ। ହେଲା। ତାପରେ ଦେଖିବା ଆଉ ଗୋଟେ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ କ'ଣ ଦେଇଛି? ଅନ୍ୟର ଆଶ୍ରୟ ନେଇ ବଢ଼ୁଥିବା ଉଦ୍ଭିଦକୁ କ'ଣ କୁହାଯାଏ? ଅନ୍ୟର ଆଶ୍ରୟ ନେଇଥିବା ଉଦ୍ଭିଦକୁ କ'ଣ କୁହାଯାଏ କହିଲ? ଏଇଠି କ'ଣ ଲେଖିବା? ଅନ୍ୟର ଆଶ୍ରୟ ନେଇ ବଢ଼ୁଥିବା ଉଦ୍ଭିଦକୁ ଲତା ଜାତୀୟ ଉଦ୍ଭିଦ କୁହାଯାଏ। ହେଲା, ଲତା ଜାତୀୟ ଉଦ୍ଭିଦ କୁହାଯାଏ। ତାପରେ ଦେଇଛି ଜରେ କ'ଣ ଦେଇଛି? ଗୁଳ୍ମର ଚାରୋଟି ଲକ୍ଷଣ ଲେଖ। ହେଲା, ଗୁଳ୍ମର ଚାରୋଟି କ'ଣ ଲକ୍ଷଣ କ'ଣ ଲେଖିବା ଏବେ? ଆସ ଲେଖିବା। ଏମାନଙ୍କର ହେଲା, ଏମାନଙ୍କର କାଣ୍ଡ, ମୂଳର ଅନେକ ଅନେକ ଶାଖା ହେଲା, ଅନେକ ଶାଖା ବାହାରି ଥାଏ। ଏହା ବୁଦାଳିଆ ହେଲା, ଏହା ବୁଦାଳିଆ ଦେଖାଯାଆନ୍ତି, ମାନେ ବୁଦାଳିଆ ଦେଖାଯାଆନ୍ତି। ଏମାନଙ୍କର କାଣ୍ଡ ମୋଟା ହୋଇନଥାଏ। ହେଲା, ଆଜି ଆମେ ଏତିକି ପ୍ରଶ୍ନର ଉତ୍ତର କରିଦେଲେ। ହେଲା, ଆଜି 1 ନମ୍ବରର ପ୍ରଶ୍ନ ଉତ୍ତର କରିଦେଇଛନ୍ତି ଯେ 1 ନମ୍ବର ପ୍ରଶ୍ନ ଉତ୍ତର କରିଦେଇଛନ୍ତି ତ ପ୍ରଶ୍ନ ଉତ୍ତର କରିଦେଇଛନ୍ତି। ହେଲା, ତାପରେ ଦ୍ୱିତୀୟ ବିଷୟର ପ୍ରଶ୍ନ ଉତ୍ତର ନେକ୍ସଟ କ୍ଲାସ୍ରେ କରିବା। ହେଲା, ହଉ,